ବିଜେଡି ହାତ ଛାଡ଼ି ବିଜେପିରେ ମିଶୁଛନ୍ତି, କ'ଣ କହିବେ ସାର୍?
ମୁଁ କେବେ ବି ବିଜେଡ଼ିରେ ନଥିଲି। ଏଇଟା ଆପଣମାନଙ୍କର ଗୋଟେ ଭ୍ରମ ଧାରଣା, କାହିଁକିନା ମୁଁ ବିଜୁ ପଟ୍ଟନାୟକଙ୍କର ପୁତୁରା ହିସାବରେ ମୁଁ ନବୀନ ନିବାସରେ ଥିଲି ଏବଂ ତାପରେ ପରେ ନବୀନ ବାବୁ ଯେତେବେଳେ ଆସିଲେ 1997 ମସିହାରେ ବିଜୁବାବୁ ଚାଲିଯିବା ପରେ, ସେତେବେଳେ ମା ମୋତେ ଦାୟିତ୍ୱ ଦେଇଥିଲେ ଯେ ତୁମ ହମେଶା ପପୁ କା ସାଥ ରେହନା।
ଘରେ କାଇଁ ପାଟିବ?
ସେ ଏଇଥିପାଇଁ ମୁଁ ସଦାବେଳେ ନବୀନ ବାବୁଙ୍କ ସାଥିରେ ଥିଲି, ମୁଁ କେବେ ବିଜେଡ଼ିରେ ନଥିଲି।
ଆଜି ଆପଣ ଜଏନ୍ କରୁଛନ୍ତି ସାର୍, କ'ଣ ରହିଛି ଲକ୍ଷ୍ୟ?
ମୁଁ ବହୁତ ଖୁସି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ସାଧାରଣ ସଦସ୍ୟ ହିସାବରେ ଯୋଗଦେଲି। ମୁଁ ଅତ୍ୟନ୍ତ ଗର୍ବିତ। ମୁଁ ମୋଦିଜୀଙ୍କ ପାଇଁ ଗର୍ବିତ ଏବଂ ଅମିତ ଶାହଙ୍କ ପାଇଁ ଗର୍ବିତ, ଯେଉଁମାନେ କି ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି ଏବଂ ଆଗକୁ ତାଙ୍କର ସ୍ୱପ୍ନ ଅଛି କରିବା ପାଇଁ।
ଟିକେ ରୁହ, ଟିକେ ଭାଇ, ଟିକେ ରୁହ।
ଯଦି ଆମେ ଗୁଣ୍ଡୁଚି ମୂଷା ହିସାବରେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରୁ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରେ।
ସାର୍, ବ୍ୟାନର ଲେଖା ହେଇଛି ଓଡ଼ିଶାର ଦରକାର ଡବଲ ଇଞ୍ଜିନ୍ ସରକାର।
ନିଶ୍ଚିତ ବର୍ତ୍ତମାନ ପରିସ୍ଥିତି ଡବଲ ଇଞ୍ଜିନ୍ ରିକ୍ୱାରମେଣ୍ଟ ହେଉଛି, ଯେହେତୁ କି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଶାସନ କିଭଳି ଚାଲିଛି। ଆପଣମାନେ ସମସ୍ତେ ଭଲ ରୂପେ ଜାଣିଛନ୍ତି କିଏ ଶାସନ କରୁଛି। ତେଣୁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ବାଧା ଲାଗୁଛି ନା ନାହିଁ?
ନାଇଁ, ଆପଣ ବିଗତରେ ଆମର ବିଶ୍ୱସ୍ତରୀୟ ମୁଖ୍ୟମନ୍ତ୍ରୀ, ବିଶ୍ୱସ୍ତରୀୟ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେତେବେଳେ ଗୁଣଗାନ କରୁଥିଲେ, ପୁଣି ଆଜି ତାଙ୍କ ହାତ ଛାଡ଼ିଦେଲେ ଆଉ ପୁଣି ବିଜେପିରେ ଆଜି ସାମିଲ ହେଲେ। ଏଇଟା ଗୋଟେ ମାନେ ଗ୍ରହଣ, ମାନେ ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି।
ଆଜ୍ଞା, ଆପଣମାନେ ଭଲ ରୂପେ ଜାଣିଥିବେ, ଯେତେବେଳେ ନବୀନ ବାବୁ ଭଲ କାମ କରୁଥିଲେ, ଯେତେବେଳେ ଓଡ଼ିଶାକୁ ଶାସନ କରୁଥିଲେ, ସମସ୍ତେ ଆମେ ପ୍ରଶଂସା କରିଛୁ। ଇଭେନ୍ ଏଇ ରାଜନାଥ ସିଂ ମଧ୍ୟ ପ୍ରଶଂସା କରିଛନ୍ତି, ଆମେ ମନା କରୁନୁ। ତାର ଅର୍ଥ ନାହିଁ ଯେ ଏଇଟା କାହାର ବାପାର ପ୍ରପର୍ଟି ନାହିଁ ଯେ ଯାହାକୁ ନାହିଁ ତାକୁ, ତେଲୁଗୁ ତାମିଲ ଯାହାକୁ ନାହିଁ ତାକୁ ଆମେ ଓଡ଼ିଶାକୁ ହସ୍ତାନ୍ତର କରିଦେବା।
ତାମାନେ ଭି କେ ପାଣ୍ଡିଆନ ପାଇଁ ଆଜି ବିଜେଡି ଆଜି ନିମ୍ନଗାମୀ।
ଡାଇରେକ୍ଟ ଟାର୍ଗେଟ କରୁଛନ୍ତି।
ମୁଁ କେବେ ଅଣ ଓଡ଼ିଆକୁ ଟାର୍ଗେଟ କରୁନାହିଁ। ମୁଁ ଓଡ଼ିଆମାନଙ୍କୁ ଚେତେଇ ଦେବାକୁ ଚାହୁଁଛି ଯେ ଓଡ଼ିଆମାନେ ସ୍ୱାଭିମାନ ହୁଅ। ଯେଉଁ ଓଡ଼ିଶାରେ ବୀରପୁତ୍ରମାନେ ଜନ୍ମ ଲାଭ କରିଥିଲେ, ସେ ଓଡ଼ିଆ ଭୀରୁ ନ ବନିକିରି ବୀରପୁତ୍ର ବନିଯାଅ।
ଧନ୍ୟବାଦ।
ପାଇଁ ଲୋକଙ୍କ ଭିତରେ ପଶି ଯାଉଥିଲା ସେ ଦଳ, ଆଜି ସେ ଦଳକୁ ମଧ୍ୟ ମୁଁ ଖୋଜୁଛି। ତେଣୁକରି ଆଜି ଯେଉଁ କଥା ସବୁ ଘଟୁଛି, ମୁଁ ତ ଆଉ ଆଗାମୀ ଦିନରେ ମୁଁ ଭାବୁନି ଯେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଆଶୀର୍ବାଦ ରହିବ।
ଆଜ୍ଞା, ଆପଣ ନବୀନଙ୍କର
ମୁଁ ଆଜି କର୍ମ ଲୋକଙ୍କ ସେବା ପାଇଁ ଆସିଥିଲି ଏ ଦଳକୁ। ଯେତେବେଳେ ମୁଁ ସୁଯୋଗ ପାଇଲି ନାହିଁ ଲୋକଙ୍କ ସେବା କରିବା ପାଇଁ, ସେତେବେଳେ ମୁଁ ନିଷ୍ପତ୍ତି ନେଲି ମୋତେ ତ ଲୋକଙ୍କ ସେବା କରିବାକୁ ପଡ଼ିବ, ଗରିବବାସୀଙ୍କ ସେବା କରିବାକୁ ପଡ଼ିବ। ସେଇ ନିଷ୍ପତ୍ତି ନେଇକି ମୁଁ ଆଜି ବିଜେପିରେ ଆଜି ଯୋଗ ଦେବାକୁ ଆଜି ପହଞ୍ଚିଲି।
ନବୀନଙ୍କର ଆପଣ ଏକଦା ବହୁତ ନିକଟତର ଥିଲେ। ଯେତେବେଳେ ନବୀନ ଆସିଲେ ରାଜନୀତିକୁ, ସେତେବେଳେ ତାଙ୍କୁ ଆପଣ ଅନେକ କାମ ତାଙ୍କ ପାଇଁ କରିଛନ୍ତି।
ବହୁତ କାମ କରିଥିଲି। ମୁଁ ଏକୁଟିଆ ଥିଲି, ମୋ ପାଖରେ ସବୁ କଲେକ୍ଟର ଏସ୍ପି ନଥିଲେ, ମୋ ପାଖରେ ସରକାର ନଥିଲା, ମୋ ପାଖରେ ସେକ୍ରେଟେରିଏଟ୍ ନଥିଲା, ମୋ ପାଖରେ କୌଣସି ଅଫିସର ନଥିଲେ କି ମୋ କମାଣ୍ଡ କେହି ନେଉନଥିଲେ।
ନବୀନ ନିବାସରେ ଆପଣ
ମୁଁ ଏକୁଟିଆ ନବୀନ ପଟ୍ଟନାୟକ ଧରି ବୁଲୁଥିଲି। ଆଜି ତ ସାରା ରାଜ୍ୟ ତାଙ୍କ ପାଖରେ। ଆଜି କଲେକ୍ଟର ଏସ୍ପିଠୁ ଆରମ୍ଭ କରି ସବୁ ଅଫିସର ତାଙ୍କ ପାଦ ତଳେ। ବାହାଦୁରୀ କ'ଣ ମାରୁଛନ୍ତି ଆମେ ଭୋଟ କରେଇ ଦେଉଛୁ ନା? ଭୋଟ କରାନ୍ତି ସାଧାରଣ ଜନତା। ଆଜି ପିପୁଲ ଆର୍ ଦ ମାଷ୍ଟର। ମୁଁ ସବୁବେଳେ କହିଛି, ଆପଣ ହେଲା ମୋ ମାଲିକ। ଆଜି ଭାଇନା ଏଇଠି ଅମିୟ ବାବୁ ଛିଡ଼ା ହେଇଛି, ସିଏ ମୋ ମାଲିକ। ଯିଏ ରିକ୍ସାଟି ଚଲାଉଛି ସିଏ ମୋ ମାଲିକ, ମୁଁ ତାଙ୍କ ମାଲିକ ନୁହେଁ। କିନ୍ତୁ ଏବେ ବ୍ୟତିକ୍ରମରେ ଆଜି ବିଜୁ ଜନତା ଦଳ ଭାବୁଛି ଆମେ ଲୋକଙ୍କ ମାଲିକ, ସେମାନେ ଆମର ଦାସ। ସେ ଭାବିବାଟା ଉଚିତ ନୁହେଁ।
କ'ଣ
ଆଗାମୀ ଦିନରେ ବହୁତ ଅସୁବିଧା ହେବ ତାଙ୍କ ପାଇଁ। ଏବେଠୁ ମୁଁ ଆଉ ଥରେ ଅନୁରୋଧ କରୁଛି, ବଦଳି ଯାଆନ୍ତୁ। ଯେଉଁ ନବୀନ ପଟ୍ଟନାୟକ ଥିଲେ ସେଇ ନବୀନ ପଟ୍ଟନାୟକ ହେଇଯାଆନ୍ତୁ, ଏତିକି କହିବି ସାର୍।
ଶାସକ ଦଳରେ କ'ଣ ଗଣତନ୍ତ୍ର ନାହିଁ?
ଦଳରେ ଆଉ ଗଣତନ୍ତ୍ର ନାହିଁ। ଆପଣ ଯଦି କିଛି କଥା କହିବେ, ଆପଣ ବିଦା କରାଯିବ। ଯେଉଁଠି ମୁଁ ରହିପାରିଲିନି, ସେଇଠି ଅଲଗା ଲୋକଙ୍କ କଥା ଆଉ କାହିଁ ପଚାରୁଛନ୍ତି? ଧନ୍ୟବାଦ।
ଆଜ୍ଞା, ଆପଣ।